ପ୍ରକୃତି କୋଳରେ ରହୁଥିବା ଆଦିମ ଜୁଆଙ୍ଗ ଜନଜାତିଟି ଯେ କେତେ ପରିଶ୍ରମୀ, ତାହା ଆପଣ ବର୍ତ୍ତମାନ ଜାଣିପାରିବେ। ଏଇ ଯେଉଁ ବର୍ତ୍ତମାନ ଖରାଦିନିଆ ଚାଷ ହେଇଛି ଧାନରେ, ମାନେ ବିଲରେ ଧାନ ଚାଷ ହେଇଛି, ତାଠୁ ଧାନ ଅମଳ କରିବା ପାଇଁ ନିଜ ପାଦରେ ସେମାନେ ଧାନ ମଳି ମଳି ଧାନ ବାହାର କରୁଛନ୍ତି। ପ୍ରଥମ ବିଲରେ କାଟିବେ, କାଟିକି ଆଣିକି ଧାନ କେଣ୍ଡା ସବୁ ଏଠି ରଖିଥିଲେ। ତାପରେ ନିଜ ପାଦରେ ମାଡ଼ି ମାଡ଼ି ତାଠୁ ଧାନ ବାହାର କରୁଛନ୍ତି। ଏଇ ପାହାଡ଼ିଆ ଅଞ୍ଚଳରେ ନିଜକୁ ବଞ୍ଚେଇ ରଖିବାକୁ ହେଲେ କିଛି କୌଶଳ, ବହୁତ କିଛି ସ୍କିଲ୍ ଶିଖିବାକୁ ହୁଏ। ତ ସେଇ ସ୍କିଲ୍ ମାନଙ୍କୁ କେବଳ ଏଇମାନଙ୍କୁ, ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହିଛନ୍ତି, ସେମାନେ ଏଇ ସ୍କିଲ୍ଟି ଶିଖିଛନ୍ତି ଆଉ ଜାଣିଛନ୍ତି। ସକାଳୁ ସକାଳୁ ଉଠିବା ପରେ ପରିଶ୍ରମ ଆରମ୍ଭ ହୁଏ ଯେ ତାଙ୍କ ପରିଶ୍ରମ ସରେନି, ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ପରିଶ୍ରମ ଚାଲୁଥାଏ। ଆଉ ସେଇଥିପାଇଁ ସେମାନେ ଶାରୀରିକ ଦୃଷ୍ଟିରୁ ବହୁତ ସୁସ୍ଥ ରୁହନ୍ତି, ଶରୀର ତାଙ୍କର ଅନେକ ସୁସ୍ଥ ରହିଥାଏ। ଇଏ ମଳୁଛନ୍ତି ଧାନ। କ'ଣ ନା ତମର? କ'ଣ?
ରବିବାରୀ।
ରବିବାରୀ। ଆଚ୍ଛା, ରବିବାରୀ ଜୁଆଙ୍ଗ। ଧାନଟା ଏଇଟା ଚାଷ ଧାନ ସକାଳୁ ଆଗେ କାଟିଥିଲ ନା କାଟି ସାରି ପରେ?
କଟା ହେଇଛି କାଲିଠୁ।
କାଲି କଟା ହେଇଛି, ଆଜି ମଳୁଛ, ତାପରେ ପୁଣି ଶୁଖେଇବ। ଶୁଖେଇ ସାରିଲା ପରେ ଯାଇକି ନେବେ। ଆଚ୍ଛା, ଯିଏ ଜୀବଜନ୍ତୁ ଜଙ୍ଗଲ ଭିତରେ ରହୁଛ, ଚାଷ କରୁଛ, ଜୀବଜନ୍ତୁ ନଷ୍ଟ କରୁନାହାନ୍ତି ତମର ଇଏ ଚାଷ, ଇଏ ଧାନ ଫାନ?
ଏଥର ଆସିଥିଲେ ରାତିକା, ଖାଇନାହାନ୍ତି ଧାନ।
ହାତୀ ହାତୀ ଆସିଥିଲେ କିନ୍ତୁ ଖାଇନି?
ମାଡ଼ିକିରି ଗଲେ ସବୁ। ଖାଇନାହିଁ।
ଯାହା ମାଡ଼ିକି ଗଲେ।
ଖାଲି ମାଡ଼ିକିରି ଗଲେ।
ଆଉ
ବଡ଼ ଧାନ ହେଲେ କିନ୍ତୁ ଖାଇବେ ନା, ଛୋଟ ଧାନ ଖାଇବେ ନା ଏଇଟା।
ହଁ, ଏଇଟା ଖାଉନାହାନ୍ତି?
ଖାଉନାହାନ୍ତି, ତାର ତୁଣ୍ଡକୁ ପାଇଲେ ସେଟା ହାତଟା।
ଓହୋ, ଏଇଟା ହଁ, ଏଇଟା ଟିକେ ମାନେ କମ ଉଚ୍ଚ ହୁଏ, ସେଇଥିପାଇଁ ଏଇଟା ଖାଆନ୍ତିନି, ଶୁଣ୍ଡଟା ତାର ପାଏନି ବୋଲି କହୁଛ ନାଇଁ?
ତାର ଭାବୁଥିବୁ ନାହିଁ।
ଆଉ ଇଏ ମାନେ ଆଉ ଆର ଟିକେ ବଡ଼ ଧାନ, ସେଇଟା ବଡ଼ ଧାନ କହୁଛ, ଆର ଧାନଟାକୁ ଯୋଉଟା ଲମ୍ବ, ସେଇଟା ହେଲେ ଖାଇଦିଅନ୍ତି।
ସେଇଟା ଟିକେ ଡେଙ୍ଗା ଅଛି ନା।
ଆଚ୍ଛା ଆଚ୍ଛା। ଆଉ ବରହା, କୁଟୁରା, ସମ୍ବର ଏସବୁ ନଷ୍ଟ କରନ୍ତି କି ନାଇଁ ଧାନ?
କରୁଛନ୍ତି ସେଗୁଡ଼ା।
ସେମାନେ କରନ୍ତି ଯେ ଏଠି ଇଏ ଜଗିବାକୁ ପଡ଼େ କି ତମର ଏଠି? ଏଠି ତ ଜଙ୍ଗଲ ଭିତରେ ଆଉ କ'ଣଟା ଜଗିବ?
ଜଗିନାହିଁ ତ, ଅଛି।
ସେଇଆ।
ପାହାଡ଼ ଚାଷ କରୁନାହିଁ, ସେଟା ଜଗୁଛନ୍ତି।
ହଁ, ଯୋଉଟା ପାହାଡ଼ରେ କାଟିକି କରନ୍ତି ସେଇଟା ଜଗନ୍ତି। ଏବେ ବର୍ଷା ଦିନିଆ ପାହାଡ଼ ଚାଷ କରିବ। କେତେ ଜଣ ଅଛନ୍ତି ତମ ପରିବାରରେ?
10 ଜଣ।
10 ଜଣ?
ହଁ, 10 ଜଣ ଅଛନ୍ତି।
ତମର କେତେ ଜଣ ପିଲାପିଲି?
ପିଲା 6ଟା।
ପିଲା 6ଟା, ଝିଅ?
ଝିଅ 2ଟା।
6 2 8, 8ଟା। ଇଏ ହେଲେ 8ଟି ସନ୍ତାନର ଜନନୀ। ମାନେ ପିଲା, ମାନେ ଛୁଆ ପିଲା ମିଶିକି, ଝିଅ ଆଉ ପିଲା ମିଶିକି 8 ଜଣ, ଆଉ ତମ 2 ଜଣ, ତାହେଲେ 10 ଜଣ। 10 ଜଣ ମାନେ ସକାଳୁ କେତେ ମାଣ ଚାଉଳର ଭାତ ହୁଏ?
2 ମାଣରେ ପକାଉଛୁ।
2 ମାଣ? 2 ମାଣ ହେଲେ ଥରେ ଗୋଟେ ଥର ହେଇଯାଏ। ହଉ ହଉ, ତାହେଲେ ଠିକ୍ ଅଛି।